कहाँ पर है? ଏ ଭାଇ, ଏପଟକୁ ଆ। ଏ ଭାଇ, ଆସିବ, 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 ଆସିବ। ତ ଫାଇନାଲ୍ ଆପଣମାନେ ଦେଖୁଥିବେ ଚିତାବାଘ, ଚିତାବାଘ ନୁହେଁ, ସରି, ଏଇଟା ଚିତାବାଘ ନୁହେଁ, ଏଇଟା କଲରା ପତ୍ରିକା କୁହନ୍ତି। ଆସୁ, ଆସୁ। ସେ ଜାଲି ଭିତରେ ଅଛି, ବୁଝିଲେ? ପଳେଇଲା। କଲରା ପତ୍ରୀ ଏଇଟା।
ସଜମା ଯାହା କରୁଛି ସେଇଆ କରିକି ଯିବା ଆଉ।
ଆଉ ଭାଇ, ତୋର ଯଦି ମରିବାର ଅଛି, ତୁ ଭିତରକୁ ଯିବୁ, ସେଥିରେ ଫେରେ କହିବାର କ'ଣ ଅଛି?
ଚୁମା ଦେଇକି ଆସିବୁ।
ହଁ, କିଛି ଅସୁବିଧା ନାହିଁ। ତୋର ଯଦି ମରିବାର। ତ ଭାଇମାନେ, ଯଦି ବି କେହି ନନ୍ଦନକାନନ ବୁଲିକି ଯିବାକୁ ଦେଖିବାକୁ ଚାହୁଁଛ, ତ ଆସିପାରିବେ, ବହୁତ ସୁନ୍ଦର ଜାଗା। କିନ୍ତୁ ଏତିକି କ'ଣ, ମୋତେ ଏଠି ଭଲ ଲାଗେନି, କାହିଁକି ସବୁ ଜୀବକୁ ବନ୍ଦୀ କରିକି ରଖନ୍ତି, ଆଉ ସେଥିପାଇଁ ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୁଁ କିନ୍ତୁ ଆସିଛି ଯାହା ଗୋଟେ ବ୍ଲଗିଂ କରିବା ପାଇଁ, ଆପଣଙ୍କୁ ଏ ବିଷୟରେ ଜଣାଇବା ପାଇଁ। ତ ଫାଇନାଲ୍ ଦେଖିପାରୁଥିବେ ମହାବଳ ବାଘ, ହ୍ୱାଇଟ୍ ଟାଇଗର, ଗୋଟେ ହ୍ୱାଇଟ୍ ଟାଇଗର। ତ ଆପଣ ଦେଖିପାରୁଥିବେ ବେଙ୍ଗଲୀ ଟାଇଗର, ମହାବଳ ବାଘ ଯାହାକୁ ଓଡ଼ିଆରେ କୁହନ୍ତି। ଏହା ହେଉଛି ଆମ ଜାତୀୟ ପଶୁ।
ହାଇ ବନ୍ଧୁ।
ଆର ଏଇଠି ମଝିରେ ଗଳି ପଡ଼ିଥିଲେ ନା। ଲେପର୍ଡ କ୍ୟାଟ୍ ଉପରେ ଉପରେ କୋଉଠି ଥିବ ଦେଖ, ଉପରେ ଭଲ ଲାଗେନି ଆ ତୁ। ତ ଫାଇନାଲ୍ ଦେଖିପାରୁଥିବେ ବେଙ୍ଗଲୀ ଟାଇଗର, ଯାହାକୁ ମହାବଳ ବାଘ କୁହାଯାଏ। ଦେଖୁଛନ୍ତି ତ, ତା ଏରିଆ ଚିହ୍ନଟ କରୁଛି, ଏରିଆ ଦେଉଛି ଚିହ୍ନ।
ସେଟା ଛୁଆଟି, ଏଟା ବଡ଼।
ସେଟା ବି ବଡ଼, ଏଟା କିନ୍ତୁ ଗୋଟେ ଅଛି, ଏଟା ଅଣ୍ଡିଆଟା ବୋଧେ ଏକଲାକୁ ରଖିଛନ୍ତି ଆଉ। ହଁ, ସେଥିପାଇଁ ଏକଲା ରଖିଛନ୍ତି, କାରଣ ସେ ରହିଲେ ଇଏ ହେବେ ନା, ଝଗଡ଼ା ଲାଗିବ। ଏଙ୍କ ହାବୁଡ଼ରେ ପଡ଼ିବ ମାନେ ଘରେ ସଫା କଥା ଫୋନ୍ କରି କହିଦେବ, କହିବ ବୋଉ ଆଉ ରୋଷେଇ କତର କହନା କି ଆଉ ମୁଁ ଆଉ ଫେରିବିନି। ହଁ।
ଲୋକଙ୍କୁ ଡାକିଦିଅ।
ହଁ, ତ ଦେଖିପାରୁଥିବେ ଦ ବେଙ୍ଗଲୀ ଟାଇଗର, ଯାହାକୁ ମହାବଳ। ଏବେ ଗରମ ହେଉଛି ନା, ଏଠି ଗୋଟେ ମରା ହେଇଛି ସିଂହ, କିନ୍ତୁ ଏଠି ଆଫ୍ରିକାନ ଲାୟନ ଯୋଉଟା ନାହିଁ, ଅଛି ନା?
ଭାଇ, ଶୋଇଛି କିଏ?
ହଁ ବେ, ସେଟା ଲାୟନଟେ।
ଲାୟନ ଶୋଇଛି ସେଠି ପାଣି ଖେଳୁଛି।
ଏଟା ଛୁଆଟେ, ବଡ଼ ହେଲାନି ନା। ଏ ଟିକେ ପାଖକୁ ଆସୁନାହାନ୍ତି, ଖରା ହେଉଛି ନା ଆଙ୍କ। ତ ଫାଇନାଲ ଦେଖୁଥିବେ ବାଘର ନାଁ ସବୁ ଲେଖା ହେଇଛି ଏଠି। ଦେଖନ୍ତୁ, ବାଘର ନାଁ ଲେଖା ହେଇଛି ଆଉ ସେଠି ବାଘ ଶୋଇଛନ୍ତି, ଦେଖିପାରୁଥିବେ ଆପଣ। ଦେଖିବାକୁ ଟ୍ରାଏ କରୁଛି, ଦେଖିପାରୁଥିବେ, ଶୋଇଛନ୍ତି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟାଙ୍କର ସବୁ ସ୍ୱତନ୍ତ୍ର ନାମକରଣ ହେଇଛି, ବୁଝିପାରିଲେ ଆଜ୍ଞା?
ଜୟଶ୍ରୀ, ଶ୍ରୀ, ତିରୁପତି, ଅଙ୍କିତା, ଅମିତ।
ଆମର ଏଇଠି ପୁରା ଜୁ ମ୍ୟାପିଂଟା ଅଛି, ପୁରା ଜୁ ମ୍ୟାପିଂଟା। ତ ଆମେ ଯେହେତୁ ମାନେ ଟିକେ ଆସିଲୁ ଲେଟ୍ରେ, ସେଥିପାଇଁ ଲୋକ କମ୍ ଅଛନ୍ତି। ଏଠି ହାତୀ ଅଛି। ନ୍ୟାସନାଲ୍ ହେରିଟେଜ୍ ଆନିମଲ୍, ହାତୀ ଆମର ଜାତୀୟ ଐତିହାସିକ ପ୍ରାଣୀ, ତ ଦୟାକରି ସେମାନଙ୍କୁ ଚିଡ଼ାନ୍ତୁ ନାହିଁ। ବହୁତ ଦୂରରେ ଅଛନ୍ତି, ତାଙ୍କ ମନ ଦୁଃଖ ଜଣାପଡ଼ୁଛି।
ତ ଭାବ, ଯଦି ଜଙ୍ଗଲ ଭିତରେ ୟାର ତାର ତୋର ଆମ୍ନା ସାମ୍ନା ହବ, ତୁ ୟା ସହିତ କ'ଣ କରିବୁ? କ'ଣ କରିପାରିବୁ?
କୁଣ୍ଡେଇ ପକେଇବୁ।
କିଛି କରିପାରିବୁନି।
କୁଣ୍ଡେଇ ପକେଇବୁ।
ଖାଲି ଗୋଟିଏ କଥା କହିପାରିବୁ, ହେ ପ୍ରଭୁ ଜଗନ୍ନାଥ, ବଞ୍ଚେଇ ଦିଅ।
ୟା ନା କଣ?
ଓଟ ପକ୍ଷୀ ଆମ ଏଠି ଜଣେ ରଖିଛନ୍ତି, ଯେଉଁ ରାଣୀ ତାଲାରେ ମଝିରେ ଯେଉଁ ଯାଇଥିଲି, ଓଟ ପକ୍ଷୀ ରଖିଥିଲେ।
କଣ ଯିବୁ ନା ତା ଭିତରୁ? ଗୋଟେ ଖୁମ୍ପାର ଦବେଇ ଦେଇଥିବ ମାଟି ଭିତରୁ ଦିଟା।
ଦେଖିପାରୁଥିବେ, ଓ ଭାଇ, ଏଟା କୁହନ୍ତି ଓଟ ପକ୍ଷୀ। ଓଟ ପକ୍ଷୀ। ଖୁସି।
ଖୁସି।
ଖୁସି, ହେ ଖୁସି, ତ ମୁହଁର ଖୁସି କୁଆଡ଼େ ପଳେଇ ଆ ଟିକେ ପାଖକୁ।
ସିଏ ତ କାଠ ହେଇଯାଇଛି, ଦେଖିବୁ ତାକୁ।
ବେଶୀ ବଞ୍ଚିଛି ସେଇଟା କହ।
ବଞ୍ଚିଯିବା, କାଠ ହେଇଯାଇଛି।
ଆଉ ସେ ଦି ତିନିଟା ଜେବ୍ରା ଆସିଥିଲେ, ଜିରାଫ ଆସିଥିଲେ, ଗୁଡ଼ା ପଥର। ହଁ, ଏଇଠି ୟା ଭିତରେ ଡିଟେଲ୍ସ ଦିଆହେଇଛି, ଯିଏ ଜାଣିବାକୁ ଚାହିଁବ ଟିକେ ପଢ଼ିଦେବ ୟାକୁ ସ୍କ୍ରିନସଟ୍ ନେଇ।
ଏଇ ତ ଗୋଟେ ଉଠିଲା।
ଏଇରେ ବାବା, ଏଇ ଗୋଟେ ହେଇଥାନ୍ତା ନା, ଇଏ ବିକ୍ରି କରିଥାନ୍ତା ନା ମାଂସ ଖାଇତେ ଦେବା ପାଇଁ।
ଆଉ ଗୋଟେ ସାଇ ବାହାରିଲା।
କାଇଁ, ର ର ର, ସେ ସେ ପାଣି।
ଏଇ। ଏଇ ତ ଗୋଟେ ମୁହଁ କାଟି ଦି ତିନିଟା।
ଏଗୁଡ଼ାକ ଛୁଆ, ମାନେ ଇଏ ବଢ଼ି ନାହାନ୍ତି ଆକ୍ଚୁଆଲି, ବୁଝୁଛ ନା?
ଫଟୋ ଉଠେଇଲା
ବଡ଼ଟା ବା ସେଠିକି ଶଳା କ୍ୟାମେରା ଯାଉନି। ସେଇଟା ଟିକେ ବଡ଼ ଅଛି, ବୁଝିପାରିଲେ ନା? ତ ଦେଖିପାରୁଥିବେ, ଏଇଠି ମୋତେ ଖୁସି ଲାଗିଲା, କାରଣ ଏଇଗୁଡ଼ାକ ସବୁ ମାନେ ଆଜାଦ ହେଇକି ଅଛନ୍ତି, ବୁଝିପାରିଲେ? ୟା ପରେ ସରୀସୃପ ବିଭାଗ, ମୋ ବିଭାଗ। ଏଇ ନା, ଏଇ ପାଣି ଭିତରେ ବି ଅଛନ୍ତି ମାନେ।
ଏଇଟା ବଡ଼। ଏଇ ବି ଆଁ
ତ ଦେଖିପାରୁଥିବେ, ଇଏ କହୁଛି ଆସ, ମୁଁ ତମକୁ ଖାଇବି। ମୁଁ ଭାଇ ତମକୁ ଜାଣିଛ, କାରଣ ମୋର ଫ୍ୟୁଚର୍ ଅଛି। କେଉଁଟାକୁ ବୁଲେ?
ବଡ଼।
ଓ ଏ ହୋଇ ଦେଖ, ମହାରାଜା ଶୋଇଛନ୍ତି। ତ ଭାଇମାନେ, ଯେଉଁମାନେ ବି ଦେଖିବାକୁ ଆସିକି ଚାହୁଁଛ, ଆରାମସେ ଦେଖିକି ଯାଇପାରିବ। ଯଦି ବି ନ ଯାଇପାରୁଛ, ମୋତେ କଣ୍ଟାକ୍ଟ କରିବ। ଟଙ୍କା 500 ଦେବ, ମୁଁ ହେଇଯିମି ତାଙ୍କ କ୍ରିଉ ମେମ୍ବର, ତୁମକୁ ଧରିକି ବୁଲେଇମି, ବୁଝିପାରିଲେ? ବୁଝିଲେ ନା? ୟା ନା କ'ଣ ଦିଆହେବା ଜାଣିଛୁ ନା? ମାମାଲି, ସମଝ ରହେ? ଐରାଜ। ତ ଐରାଜ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଟ୍ରିଙ୍କେଟ୍, କିନ୍ତୁ ବାହାରିନି ସେ। ପାହାଡ଼ିଆ ରଣା, ଯାହାକୁ ବ୍ୟାଣ୍ଡେଡ୍ ଫରେଷ୍ଟ କୁହନ୍ତି। ଓ ଏଇ ଭିତରେ। Iguana ବା। Indian store turtle. ଏ ଆନାକୋଣ୍ଡା ନା ଢମଣା? ଇଏ ଆମ ଏପଟେ, ଆମ ସେପଟେ ବି ଏପଟେ ଢମଣା ସାପ ଗୁଡ଼ାକ ଆଉ ଇଏ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା।
ଦେଖିପାରୁଥିବେ, ଏଗୁଡ଼ାକ ତ ଆପଣ ଗାଁରେ ବହୁତ ଥର ଦେଖିଥିବେ, ତଥାପି ଆଉ ଥରେ ଦେଖିଥିବେ। ଦେଖୁଥିବେ ହିପୋପଟାମସ୍, ଯାହାକୁ ଆମେ ଓଡ଼ିଆରେ ପାଣି ହାତୀ କହୁ। ପାଣି ହାତୀ ଦେଖୁଛନ୍ତି। ଏ ସାପ, ସରି, ଏ ଯେଉଁ ଆପଣ ହିପୋପଟାମସ୍ ବା ପାଣି ହାତୀ ଦେଖୁଛନ୍ତି, କେତେ କେତେ ବଡ଼। ୟାର ଆହୁରି ଯେଉଁ ବାହାରେ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏ ବହୁତ ବଡ଼ ଆକାର ହୋଇଥାନ୍ତି। ଏ ଗୋଟେ ତରଭୁଜକୁ ଥରକରେ ଖାଇଦେବାର କାପାସିଟି ରଖିଥାନ୍ତି।
ସେ ଯୋଉ ଯାଉଛନ୍ତି ଖାଦ୍ୟ ସବୁ ପକେଇ, ତାଙ୍କୁ କଣ କିଛି କରୁନାହାନ୍ତି?
ଭାଇ, ସେଗୁଡ଼ାକ କ'ଣ ବୁଝୁଛୁ ନା, ସେଗୁଡ଼ା ଟ୍ରେନର୍, ତାଙ୍କୁ ଛୁଆଟି ବେଳେ ସେ ପାଳିଥିବେ, ତାଙ୍କର କିଛି କ୍ଷତି କରିବେନି, ବୁଝୁଛୁ ନା? ଆମେ ଜାଣିନୁ। ତୁ ଜାଣ, ମୋ ଟିଆକୁ ଧରିବୁ, ବୁଝୁଛୁ ନା, ସିଏ ଖୁମ୍ପିବ।
କାମୁଡ଼ିବ। କାମୁଡ଼ିବ।
ଖୁମ୍ପିବ, କିନ୍ତୁ ମୁଁ ଗଲେ ମୋତେ ଖୁମ୍ପିବନି, କାହିଁକିନା ମୁଁ ତା ଛୁଆଟି ବେଳେ ପାଳିଛି, ସେଭଳିଆ ତାର କେୟାର ନିଅନ୍ତି ନା। ତ ଆପଣମାନେ ଭାବିପାରୁଥିବେ, ମୁଁ ଏତେ ସମୟ ହେଲା ଭିଡ଼ିଓ କରୁଛି, ମୋ ମୁହଁ ଦେଖାଉନି କାହିଁ? କାରଣ ମୋ ମୁହଁ ଦେଖିବା ପାଇଁ ଯୋଗ୍ୟ ନୁହଁ, କାରଣ ଆମେ ବୁଲି ବୁଲି ଆମ ମୁହଁର ଧଜିଆ ଉଡ଼ି ଯାଇଛି। ତ ବେଟର୍ ହେବ ଆପଣ ଏଇ ଜଙ୍ଗଲୀ ଜନ୍ତୁକୁ ଦେଖିକି ତା ଦେହରେ ମୋତେ ଅନୁଭବ କରନ୍ତୁ। ଚିତ୍ରା ହରିଣ। ଏ ଯୋଉ ଫିମେଲଟା ମସ୍ତ ଲାଗିବ, ଏଇଟା ଏଇ ଯୋଉ ମାଇଟା ମସ୍ତ ଲାଗେ। ଏ ମାଇଟା ୟାର ମସ୍ତ ଲାଗେ।
जल मुर्गी भी है हमारा, मुर्गा मुर्गी भी है घर।
କ୍ଲିୟର ଆସୁନି। ସାରସ ଦେଖୁଛୁ ନା, ସାରସ ହାଇଟ୍ ଗୋଟେ। ସୁନ୍ଦର ଜୀବ ଦେଖିବାକୁ ପକଉଛି, ଯେଉଁଟାକି ଆମର ଟୋଟାଲ ମାନେ ମିଳି ମାନେ ଆମ ଓଡ଼ିଶାରେ ଆଉ କେଉଁଠି ମିଳୁନାହାନ୍ତି, କେବଳ ଏଇ ଜୁ ମାନଙ୍କ ଛାଡ଼ିକି ଆଉ କେଉଁଠି ହିଁ ମିଳୁନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଶାଗୁଣା। ଗୋଟେ, ଦୁଇଟା, ତିନିଟା।
ବେ, ମୁଁ କହିନି ସିଆଡ଼େ ଯାଉଛୁ।
ତାଙ୍କ ବିଷୟରେ ପୁରା ଡିଟେଲ୍ସରେ ଦେଇଛି, ଯେଉଁଟା ମୁଁ ଦେଖିକି କିଛି ମୋର ବି କାମରେ ଆସିବ। ଏଇଠି ପୁରା କ୍ଲିୟର ଆସୁଛି। ସ୍କେଲେଟନ୍। କଙ୍ଗାରୁ।
ବେନ୍ଦ୍ରି, ବେନ୍ଦ୍ରା ନୁହଁ, ବେନ୍ଦ୍ରି।
ଅହିରାଜ। ଏଇଟା ହେଉଛି ଆମର ବଜ୍ରକାପ୍ତା, ଅହିରାଜ ବଜ୍ରକାପ୍ତା। ଏଇଟା ହେଉଛି ଆମର ଯେଉଁ ମାଛରଙ୍କା ବିରାଡ଼ି, ମାନେ ଆମେ ଯେଉଁ ଉଧ କୁହନ୍ତି, ତା ସ୍କେଲିଟନଟା ଏଇଟା। କୁମ୍ଭୀର ଅଣ୍ଡା ନା, କୁମ୍ଭୀର ଅଣ୍ଡା ବି।
सब मर गए। चल।
मेरा देख पिंटू, मेरा देख, ସବୁ ବଞ୍ଚିଛନ୍ତି ନା?
ବଞ୍ଚିଛନ୍ତି।
ବଞ୍ଚିଲା ଭଳିଆ ଦେଖାଯାଉଛି।
ଦେଖା ହଉଛନ୍ତି, ମାନେ ଦିଆହେଇଛି ବୋଲି। ଏଇଟା ହେଉଛି ଏମୁ ଅଣ୍ଡା ହେଲା।
सब केमिकल में डूबे ना। अंडा दे वाला अंडा फूल हरा वो।
ହାତୀ ଛୁଆ, ପ୍ୟାଙ୍ଗୋଲିନ ବେବି, ଧଳା ବାଘ, କାପିବାରା। ବେଇ ବେଇ ଶୁଭଙ୍କର କୁଆଡ଼େ ଗଲା? ତାର ଫଟୋ ଦୁଇଟା ଏଇଠି କ୍ଲିକ୍ କର।